ହେଉଛି ଗୋଟିଏ ପବିତ୍ର ଭୂମି। ଭାରତବର୍ଷର ଚାରି ଧାମ ଭିତରୁ ହେଉଛି ଗୋଟିଏ ଧାମ ହେଉଛି ପୁରୀ ଜଗନ୍ନାଥ ମନ୍ଦିର। ଆମର ସୌଭାଗ୍ୟ, ଆମେ ଭାଗ୍ୟବାନ ଏଇ ମାଟିରେ ଜନ୍ମ ନେଇଥିବାରୁ। ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ସ୍ୱାମୀ ଶ୍ରୀ ଜଗନ୍ନାଥ ସ୍ୱାମୀ, ଯାହାଙ୍କର ଭରସା ଉପରେ ଯାହାଙ୍କୁ ଗୁହାରି କରିବା ପାଇଁ କେବଳ ଓଡ଼ିଶା ନୁହଁ, ସାରା ପୃଥିବୀରୁ ଲୋକମାନେ ଆସିକରି ଏଠି ପହଞ୍ଚିଥାନ୍ତି, ତାଙ୍କର ଶରଣରେ ପଶିଥାନ୍ତି, ପହଞ୍ଚିଥାନ୍ତି ଆଉ ଗୁହାରି କରିଥାନ୍ତି। ସେଇ ଜାଗାରେ ଯେତେବେଳେ କୁହାଗଲା ଚାରିଦ୍ୱାର ଖୋଲିବା ପାଇଁ ବିଜେଡି ସରକାରଙ୍କୁ, ଆଜି ପର୍ଯ୍ୟନ୍ତ ସେମାନେ କର୍ଣ୍ଣପାତ କଲେ ନାହିଁ। ଯେଉଁଟା ରତ୍ନଭଣ୍ଡାର ରହିଛି ତାର ଗଣତି ମଣତି ଏବଂ ମରାମତି କାର୍ଯ୍ୟ କରିବା ପାଇଁ ଯେତେବେଳେ ଆମେ କହିଲୁ, ତା ମଧ୍ୟ ସେମାନେ ଚୁପ୍ ହେଇକି ରହିଲେ। ବେଦାନ୍ତକୁ ଦେଇଥିବା ଯେଉଁ ଜଗନ୍ନାଥଙ୍କର ଜମି ତାକୁ ବାପସ କରାଯାଉ, ଫେରସ୍ତ କରାଯାଉ, ଯେତେବେଳେ ଆମେ ଦାବି କଲୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ତାହା ମଧ୍ୟ ସେମାନେ କର୍ଣ୍ଣପାତ କଲେ ନାହିଁ ଏବଂ ଚୁପ୍ ହେଇକରି ବସିଛନ୍ତି। ବର୍ତ୍ତମାନ କେବଳ ଗୋଟେ ଷ୍ଟେଟମେଣ୍ଟ ଆସିଛି ଯେଉଁ ପତ୍ର ପତ୍ରିକାରେ ଯେ ଜାନୁଆରୀ 16-17ରେ ସେମାନେ ଯେଉଁ ପରିକ୍ରମା ପ୍ରକଳ୍ପ କରିଛନ୍ତି ତାକୁ ଲୋକାର୍ପଣ କରିବେ ବୋଲିକରି ସେମାନେ ଗୋଟେ କେବଳ ସ୍ଲୋଗାନ ଦେଇଛନ୍ତି। କେତେଥର ସେ ଡେଟ୍ ଘୁଞ୍ଚିଲାଣି ଏବଂ କେତେଥର ସେ ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ନେଉଛନ୍ତି, ସେ ସରକାର ହିଁ ଜାଣିଛନ୍ତି ଏବଂ ଜନସାଧାରଣ ମଧ୍ୟ ତାକୁ ଠିକ୍ ଭାବରେ ବୁଝି ସାରିଲେଣି। ଚାରିଦ୍ୱାର ଖୋଲିବା କଥା ଆଜି ପର୍ଯ୍ୟନ୍ତ କହିପାରିଲେ ନାହିଁ ଏବଂ ଯେଉଁଟା ଲେଜରରେ ରତ୍ନଭଣ୍ଡାର ସ୍କାନିଂରେ ଯେଉଁଟା କରିବା କଥା ଯେଉଁ କହୁଛନ୍ତି, ସେଟା କେତେ ଦୂର ସଫଳ ହେବ ଲୋକେ ସବୁ ସନ୍ଦେହରେ ରହିଛନ୍ତି। ଗତଥର ଯେତେବେଳେ ରତ୍ନଭଣ୍ଡାର ଖୋଲିବା ପାଇଁ କୁହାଗଲା, ସେତେବେଳେ ଚାବି ଖୋଜି କୁଆଡ଼େ ହଜିଗଲା। ଏ ପ୍ରକାର ଭାବରେ ସେମାନେ ଯେଉଁ ଘୁଞ୍ଚେଇ ଘୁଞ୍ଚେଇ ନେଉଛନ୍ତି, ଲୋକମାନଙ୍କ ମଧ୍ୟରେ ଗୋଟେ ଆଶଙ୍କା ହେଲାଣି ଯେ ରତ୍ନଭଣ୍ଡାରରୁ କେତେ ଗୁଡ଼ିଏ ସାମାନ କିଏ କିଏ ନେଇଯାଇଛନ୍ତି। ଏତେ ଆମର ପୂର୍ବପୁରୁଷ ସାରା ଭାରତବର୍ଷରୁ ଲୋକମାନେ ଆସିକି ଯେଉଁ ଦାନ କରିଛନ୍ତି, ସେଟା ଠିକ୍ ଅଛି ନା ନାହିଁ ଆଜି ପର୍ଯ୍ୟନ୍ତ ଜାଣିପାରିଲେ ନାହିଁ ଓଡ଼ିଶାବାସୀ। ଆଜି 4.5 କୋଟି ଓଡ଼ିଆ ସାଙ୍ଗେ ସଙ୍ଗେ ଭାରତବର୍ଷର ଜନସାଧାରଣ ଜଗନ୍ନାଥ ପ୍ରେମୀ ଆଜି ହିସାବ ମାଗୁଛନ୍ତି ନବୀନ ପଟ୍ଟନାୟକ ସରକାରକୁ ଯେ ଜଗନ୍ନାଥଙ୍କର ଯେଉଁ ରତ୍ନଭଣ୍ଡାର ରହିଛି ତାର ଗଣତି ମଣତି ଏବଂ ମରାମତି କାର୍ଯ୍ୟକ୍ରମ କେବେ କରିବେ, ଚାରିଦ୍ୱାର କେବେ ଖୋଲିବେ ଏବଂ ବେଦାନ୍ତକୁ ଦେଇଥିବା ଜଗନ୍ନାଥ ଜମି କେବେ ବାପସ କରିବେ। ଯଦି ଏମାନେ ନ କରନ୍ତି, ତାହେଲେ ଆଗାମୀ ଦିନରେ ପୁଣି ଜୋରସୋର କରି ରୋଡ଼କୁ କଂଗ୍ରେସ ଦଳ ଓହ୍ଲେଇବେ ବୋଲି ଆମର ବିଶ୍ୱାସ। ଏବଂ ଆଗାମୀ ଦିନରେ ଆମର ସବୁ ଅଲ୍ ସିନିୟର୍ସ ପାର୍ଟିମାନଙ୍କର ମିଟିଂ ଡକାହେଇଛି। ନିଷ୍ପତ୍ତି ନେଲା ପରେ ପୁଣି ଆମେମାନେ ଘୋଷଣା କରିଦେବୁ ନେକ୍ସଟ କାର୍ଯ୍ୟକ୍ରମ ଆପଣମାନଙ୍କ ଆଗରେ ସରକାର ବିରୁଦ୍ଧରେ। ସରକାର ଜାଣି ଶୁଣିକରି ବିଜେଡି ଦଳ ଏଇଟାକୁ ଏ ପ୍ରକାର ଭାବରେ ଚପେଇ ଦେବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତାର ପ୍ରତିବାଦ ନିଶ୍ଚିତ ଭାବରେ କରିବୁ ଏବଂ ଓଡ଼ିଶାର ଜଗନ୍ନାଥ ପ୍ରେମୀ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ଦଳ ପ୍ରତି ରହିବ। ଏବଂ ଆମେ କେମିତି ହିସାବରେ ଭକ୍ତ ଏବଂ ଭଗବାନଙ୍କର ମଝିରେ ଯେଉଁ ବିଜେଡି ସରକାର ଠିଆ ହେଇଛି, ସେ ଦିବାରକୁ ହଟେଇବାକୁ ପଡ଼ିବ ଏବଂ ଜନସାଧାରଣ କେମିତି ଠିକ୍ ଭାବେ ଦର୍ଶନ କରିପାରିବେ, ଶାନ୍ତିରେ ଦର୍ଶନ କରିପାରିବେ ଏବଂ ଏଇସବୁ ଯେଉଁ ଦାବି ଦେଇଛୁ ଆମେ, ସେଟା କେମିତି ଫୁଲଫିଲ୍ ହେବ, ତାର ପାଇଁ ସେମାନେ ଯଦି ଚେଷ୍ଟା ନ କରିବେ, ଆନ୍ଦୋଳନ ତୀବ୍ରତର ହେବ। ଏଥିପାଇଁ ଶାନ୍ତିପୂର୍ଣ୍ଣ ଭାବରେ ସେଥିପାଇଁ ସରକାର ଦାୟୀ ରହିବେ।